ମିଡ଼ିଆ ଟାଇକୁନ୍ ପୁଣି ବିବାହ ଚର୍ଚ୍ଚାରେ। 92 ବର୍ଷରେ ପଞ୍ଚମ ବିବାହ କରିବେ ରୁପର୍ଟ ମୁର୍ଡକ୍। ଗତବର୍ଷ ଚତୁର୍ଥ ପତ୍ନୀଙ୍କଠାରୁ ହୋଇଥିଲେ ଅଲଗା। ମିଡିଆ ମୋଗଲ ରୁପର୍ଟ ମୁର୍ଡକ୍ ସେ ଚଳିତ ବର୍ଷ ଏପ୍ରିଲରେ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଏହି ବିବାହ ତାଙ୍କର ପଞ୍ଚମ ବିବାହ। ଚର୍ଚ୍ଚାର ବିଷୟ, ରୁପର୍ଟଙ୍କର ବୟସ ଏବେ 92 ବର୍ଷ। ଆଉ ତାଙ୍କ ପଞ୍ଚମ ପତ୍ନୀ ହେବାକୁ ଯାଉଥିବା ଲେସ୍ଲି ସ୍ମିଥଙ୍କର ବୟସ 66 ବର୍ଷ। ମର୍ଡକ୍ 2022 ସେପ୍ଟେମ୍ବରରେ କାଲିଫର୍ଣ୍ଣିଆର ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଥିଲେ। ଆସନ୍ତା ଏପ୍ରିଲରେ ହେବ ରୁପର୍ଟ ଲେସ୍ଲିଙ୍କ ବିବାହ। ମିଡିଆ ଟାଇକୁନ୍ ରୁପର୍ଟ ମର୍ଡକ୍ ଗତବର୍ଷ ହିଁ ଚତୁର୍ଥ ପତ୍ନୀ ଜେରି ହାଲଙ୍କଠାରୁ ଅଲଗା ହୋଇଥିଲେ। ଜେରି ହଲ୍ଙ୍କ ବ୍ୟତୀତ ମୁର୍ଡକ୍ ଏହା ପୂର୍ବରୁ ଆଉ ତିନୋଟି ବିବାହ କରିଛନ୍ତି। ସେ ଅଷ୍ଟ୍ରେଲିଆ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ପେଟ୍ରିସିଆ ବୁକର, ସ୍କଟଲ୍ୟାଣ୍ଡର ଜନ୍ମିତ ସାମ୍ବାଦିକା ଆନ୍ନା ମାନ ଏବଂ ଚାଇନାର ବ୍ୟବସାୟୀ ୱେଣ୍ଡିଂ ଡଙ୍ଗଙ୍କୁ ପୂର୍ବରୁ ବିବାହ କରିଥିଲେ। ତାଙ୍କର ତିନି ପତ୍ନୀଙ୍କଠାରୁ ଛଅଟି ସନ୍ତାନ ମଧ୍ୟ ରହିଛି। ମୁର୍ଡକ୍ ବିବାହକୁ ନେଇ ଗଣମାଧ୍ୟମକୁ କହିଥିଲେ ଯେ, ମୁଁ ପ୍ରେମରେ ପଡ଼ିବାକୁ ଭୟ କରୁଥିଲି, କିନ୍ତୁ ଜାଣିନଥିଲି ପ୍ରେମ ହୋଇଯିବ। ତଥାପି ମୁଁ ବହୁତ ଖୁସି ଅଛି। ଆମ ଦୁହିଁଙ୍କର ବିବାହ କରିବାର ସମ୍ଭାବନା ରହିଛି। ତେବେ ମର୍ଡୋକଙ୍କ ବ୍ୟବସାୟ ସାମ୍ରାଜ୍ୟ ବିଷୟରେ କହିବାକୁ ଗଲେ, ତାଙ୍କର ଆମେରିକାର ଫକ୍ସ ନ୍ୟୁଜ୍ ଓ ବ୍ରିଟେନର ଟାବ୍ଲଏଡ୍ ଦି ସନ୍ ରହିଛି। ତାଙ୍କୁ ମିଡିଆର ମୋଗଲ ବୋଲି କୁହାଯାଏ। ମର୍ଡୋକ୍ ବିବାହ କରିବାକୁ ଯାଉଥିବା ଲେସ୍ଲି ସ୍ମିଥଙ୍କର ମଧ୍ୟ ଏକ ବଡ଼ ପରିଚୟ ରହିଛି। ଲେସ୍ଲି ସ୍ମିଥ୍ ଜଣେ ପୂର୍ବତନ ପୋଲିସ ଅଧୀକ୍ଷକ। ସେ ପୂର୍ବରୁ ମଧ୍ୟ ବିବାହ କରିଥିଲେ। ଲେସ୍ଲିଙ୍କ ପୂର୍ବ ସ୍ୱାମୀ ଜଣେ ଶିଳ୍ପପତି ଥିଲେ ଏବଂ ଗତ କିଛି ବର୍ଷ ହେବ ତାଙ୍କର ଦେହାନ୍ତ ହୋଇଛି। ଫଳରେ ସେ ଏକାକୀ ଜୀବନ ବିତାଉଛନ୍ତି। ଆଉ ଏବେ ଲେସ୍ଲି ତାଙ୍କ ନୂଆ ଜୀବନସାଥୀ ପାଇବାକୁ ଯାଉଛନ୍ତି। Bureau report, Prameya news 7.com।